ଅଙ୍କଲ ଆସିଥିଲେ, ବସିକି କଥା ହଉଥିଲୁ।
ହାଏ, ହ୍ୟାଲୋ, ସମସ୍ତେ ଭଲ ଅଛନ୍ତି? ଆଉ କ'ଣ ଖବର ଟବର କୁହନ୍ତୁ।
ଖବର ଟବର? ଟବରଟା କ'ଣ?
ମାନେ ପାଣି ଫାଣି।
ପାଣି ପାଣି। ତେଲୁଗୁରେ ଖବର ଖବର କ'ଣ କୁହନ୍ତି?
ମାଟୁ ଚାଟଲୁ।
କ'ଣ ମାଟରୁ ଚାଟୁଲୁ?
ଚାଟଲୁ।
ମାଟରୁ ଚାଟୁଲୁ।
ଚାଟଲୁ ନାଇଁ, ମାଟଲୁ ଚାଟଲୁ।
ଓହୋ, ମାଟଲୁ ଚାଟଲୁ। କ'ଣ ଖବର ଫବର ମାନେ ମାଟଲୁ ଚାଟଲୁ।
ଖବର ସବୁ ତ ଭଲ, କିନ୍ତୁ ମନ ଭଲ ନାହିଁ।
କାହିଁକି?
ମନ ଭଲ ନଥିଲେ କ'ଣ କରିବେ ନା ଗୀତ ଗାଇବେ।
ବୋଲନ୍ତୁ ଗୋଟେ ଗୀତ।
ହଁ।
ଆପଣ ତ ଭଲ ଆଲବମ୍ କରିଛନ୍ତି।
ମୁଁ ତ ଗୀତ କ'ଣ ମନେ ରହେ? ପଦେ ଦି ପଦ ନା, ବେଶୀ ମନେ ରହେନି।
ବୋଲନ୍ତୁ ଗୋଟେ। ବଢ଼ିଆ ଆଲବମ୍, ବଢ଼ିଆ ଡ୍ୟାନ୍ସ, ମାନେ ଠାକୁରଙ୍କ ଭଜନ ଫଜନ ସବୁ ଭଲ କରିଛନ୍ତି। ଡ୍ୟାନ୍ସ ଫାନ୍ସ ହେଇଛି ନା କେବେ? ଡ୍ୟାନ୍ସ ଡ୍ୟାନ୍ସ କରିଛନ୍ତି? ଆଉ କ'ଣ କହିବ?
ଡ୍ୟାନ୍ସ ବହୁତ କରିଛି। ମାନେ ଯାହାର ସାଙ୍ଗସାଥି ମାନଙ୍କର ବାହାଘରେ ମତେ ବେଶୀ ଡାକନ୍ତି ଡ୍ୟାନ୍ସ
ନା ଯୋଉ ଯେ ଆଲବମ୍ ଫାଲବମ୍ ଯେମିତି ଗୀତରେ ଆକ୍ସନ୍ କରିଛନ୍ତି।
ଆଲବମ୍ ଏ ଯୋଉ କ'ଣ କରୁଛି ଗୋଟେ, କାହିଁ ଏକଲା ଏକଲା, ହଁ, କାହିଁ ଏକଲା ଏକଲା କରିଥିଲି କହୁନଥିଲି, ସେ ଯୋଉ ଫୁଲ ମାନେ ମାଚିଆ ହେଇକି ମନେ।
ହଁ, ମାଇଚିଆ ରୋଲ୍ କରିଥିଲେ। ଗୀତ ଟିକେ ବୋଲନ୍ତୁ।
ଗୀତଟା ତ ପଦେ ଖଣ୍ଡେ ଠିକ।
ବୋଲନ୍ତୁ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ବଢ଼ିଆ ବୋଲୁଛି।
ତୁମେ ଶିକୁଡ଼ି ଦେଲ, ତୁମେ ହସେଇ ଦେଲ ଆଜି ପାଖକୁ ଆସି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ।
ଅଙ୍କଲଙ୍କର କେସେଟ୍ ଅଛି। ସେ ଅଭିନୟ କରିଥିଲେ।
ବାରା ପକ୍ଷୀ, ଏତିକି ଏକା ଜାଣିଛି।
ବହୁତ ଆଲବମ୍ କରିଛନ୍ତି ସେ। ଆଉ ଆମେଲି ସହିତ କରିଛନ୍ତି ବି, ମାନେ ବାପ ରୋଲ୍ କରିଥିଲେ ଆମେଲି ସହିତ, ଆଉ ମାଇଚିଆ ରୋଲ୍ କରିଥିଲେ କହୁଛନ୍ତି। ଭଲ ରୋଲ୍।
ସେଥିରେ ଅଛି ଗୋଟେ ପଦ।
ଏବେ ବି ତାଙ୍କର କଳା ଅଛି।
ମାଚିଆ, ଆଗକୁ ଦେଖିଲେ ଯେନ୍ତା, ପଛରେ ଦେଖିବ ସେନ୍ତା, ହାୟ ରେ ହାୟ ମାଲ ମା ମରିଗଲି, ହାୟ ରେ ହାୟ ହାୟ ହାୟ।
କେମିତି? ଆଉ ଟିକେ, ଆଉ ଟିକେ କରନ୍ତୁ, ଭଲ ଲାଗୁଛି।
ଆଗକୁ ଦେଖିବ ଯେନ୍ତା ରେ, ପଛରେ ଦେଖିବ ସେନ୍ତା, ମାଲ ମା ମରିଗଲି, ହାୟ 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 ରେ ହାୟ ଲୋ ହାୟ ହାୟ।
ତୁମେ କରିଥିଲ ଏଇଟା?
ହଁ।
ହଁ।
ଏପର୍ଯ୍ୟନ୍ତ କଳା ଯାହାର ଅଛି, ଯେ କଳାକାର ତାଙ୍କର ଲାଷ୍ଟ ପର୍ଯ୍ୟନ୍ତ ସେ କଳା ଥିବ ନାଇଁ? କଳାକାରଙ୍କର ଲାଷ୍ଟ ପର୍ଯ୍ୟନ୍ତ ହିଁ କଳା ଥିବ।
ଏ ମା, କେନାଡ଼େ ଯାଉଛ କି? ଆଇଲେ ଟିକେ ମୋ ପାଖକୁ କହିବ, ଏନ୍ତା କହିବ ନା ସେନ୍ତା କହିବ। ନାଇଁ ଲୋ ମା, ମୁଁ ଯିବିନି, ମତେ କାହିଁ ଡର ଲାଗୁଛି ତୋତେ ଦେଖିଲେ। ଏ ଦେଖିନି ଲୋ, ଦେଖିନି, ଆ ଆ ଆ ମୋ ପାଖକୁ ଆ, ମୁଁ ବସିକି କଥାବାର୍ତ୍ତା ହେବି। ଆଁ? ଆରେ ମାଇଚିଆ ହେଲେ କ'ଣ ହେଲା? ମୁଁ କ'ଣ ମଣିଷ ନୁହେଁ କି? ଆଁ, ମତେ ଜାଣିନୁ ତୁ? ଭଲ ଜାଣିଥା, କେତେବେଳେ ଯଦି ଦରକାର ହବ ମତେ ଡାକିବୁ। ଆଁ, ମୁଁ ମାଲିସ କରିଦେବି ଭଲ ଭାବରେ। ଏନ୍ତା ମାଲିସ କରିବି କିଏ ମର୍ଦ ବି ପାରିବେନି, ବୁଝିଲୁ ନା? ମାଇପି ପାରିବେ ନା ମର୍ଦ ପାରିବେ।
ଅଙ୍କଲ, ମନେ ଅଛି ନା ସବୁ? ସବୁ ଡାଇଲଗ ବି ମନରେ ଅଛି ସବୁ?
ଏ ପଦ ଅଧେ ଖଣ୍ଡେ ଆଉ।
ଅଙ୍କଲଙ୍କର ଏପର୍ଯ୍ୟନ୍ତ ବଢ଼ିଆ।
ଆମେଲି ସହିତ ଥିଲା ମୋର।
ଆମେଲି ସହିତ।
ମା ଲୋ, ତୁ କାନ୍ଦେନି। ତୁ ବାପ ଘର ଛାଡ଼ିକି ଆସୁ ମୁଁ ଜାଣିଛି, ହେଲେ କ'ଣ କରିବା କହ?
ଲାଇଟ୍ଟା କେମିତି?
ଝିଅର ଜନ୍ମ ତ ପର ଘରକୁ। ପର ଘରକୁ ଯେତେବେଳେ ଆସିଛୁ, ତୁ ଭାବିଲେ ଏଟା ତୋ ଘର, ମୋ ଘର ନୁହେଁ। ତୋ ବାପ ମୁଁ, ତୁ ମୋ ଝିଅ। ବୋହୂ ହେଲେ କ'ଣ ହେଲା, ତୁ ସବୁବେଳେ ବାପା ବୋଲି ଡାକୁଛୁ ନା, ସେଥିପାଇଁ ତୁ ମୋ ଝିଅ। କେବେ କିଛି ଅସୁବିଧା ହେବନି। ଯାହା ତୋର ଅସୁବିଧା ହେବ ମୋତେ କହିବୁ, ହେଲା? ମୋ ମାଆଟା ପରା, ସୁନା ମାଟା, କାନ୍ଦିନି, ଆଉ କାନ୍ଦିନି।
ହଁ, ବଢ଼ିଆ କରିଛନ୍ତି। ଆଉ କଣ ଶୁଣିଲେ ଅଙ୍କଲଙ୍କ ଡାଇଲଗ, ଆଉ ବଢ଼ିଆ ଡ୍ୟାନ୍ସ ବି କରନ୍ତି, ବଢ଼ିଆ ଡ୍ୟାନ୍ସ କରନ୍ତି। ଆଲବମ୍ ବି ମୁଁ ଦେଖିଛି ତାଙ୍କର। ଆଉ ଜଗନ୍ନାଥ ମନ୍ଦିରରେ ବହୁତ ମାନେ ଆକ୍ସନ୍ କରିକିନି ଗୀତ କରିଛନ୍ତି। ଆଉ ସେ
ଜଗନ୍ନାଥଙ୍କର ଗୋଟେ ଥିଲା।
ଦେଖୁଛି ଆଜ୍ଞା।
ଜଗନ୍ନାଥ ଜଣାଣରେ, ଜଣାଣଟା ମୋର ମନେ ନାହିଁ ଗୀତଟା। ତୁ ସେଟା ଏଡ଼େ ବଡ଼ ବଡ଼ ଆଖି କରିକି ଦୁନିଆ ସାରା ଦେଖୁଛୁ, ହେଲେ କେବେ ମୋତେ ଦେଖୁଛୁ? ମୋ ଅନ୍ତର ମନରେ ଦେଖିପାରୁଛୁ? କେତେ ଦୁଃଖ କଷ୍ଟ ସହି ସହି ମୁଁ ଆଜି ମଣିଷ ହେଲେ ତୋତେ କେବେ ବି ମନଟା ମାନୁନି। ଏତେ ଦୁଃଖ ଯନ୍ତ୍ରଣା ରହିଛି ଯେତେବେଳେ, ତାକୁ କେମିତି ଭଲ ମଣିଷ କରିବ, କ'ଣ କରିବ, ଏଗୁଡ଼ା ତ ବିଲକୁଲ ଚିନ୍ତା କରିପାରୁନି। ସବୁବେଳେ କେତେ ଦୁଃଖ ଜଣେଇବି। ହେ ଜଗା, ତୁ ହିଁ ଭରସା, ତୁ ହିଁ ଶକ୍ତି। ଯଦି ରକ୍ଷା କଥା ତ ଭଲରେ ରଖ, ନହେଲେ ମୋତେ ନେଇଯା, ଉଡ଼େଇ ନେଇଯା, ଉଡ଼େଇ ନେଇଯା। ଏ ମେଘ ଯେମିତି ଉଡ଼େଇ ନେଉଛୁ, ମୋତେ ନେଇଯା, ନେଇଯାରେ ମେଘ ମୋତେ ଉଡ଼େଇ। ନମସ୍କାର।
ବଢ଼ିଆ, ଦେଖୁଛ କଳାକାରଙ୍କର ତୁମେ ଯେତେ ଇଏ କରୁଛ, ଦେଖୁଛ। ହଁ, ଖୁସି ମନ ଦୁଃଖ କରିଦେଲେ ଅଙ୍କଲ କାନ୍ଦକୁ ଦେଖିକିଣି। ମନ ଦୁଃଖ ହେଲା ନା ଗୁଗୁଲୁ? ଅଙ୍କଲ କାନ୍ଦିଲେ ମନ ଦୁଃଖ ହଉଛି? ଆଁ, ସେ ଜଣ
ଆରେ, ଏଇଟା ହେଉଛି ଆକ୍ଟିଂ ଗୁଡ଼ାକ। ଲୋକ ଏ ଯୋଉ ଗ୍ଲିସରିନ୍ ଲଗାନ୍ତି କାନ୍ଦ, ମୁଁ ଲଗାଏନି।
ନା, ସେ କାହାଣୀ ଭିତରେ ଯିଏ ପଶିଯିବ ନା, ଅଟୋମେଟିକ୍ ଲୁହ ପଳେଇ ଆସିବ, ଅଟୋମେଟିକ୍ ପଳେଇ ଆସିବ। ଭଲ ଲାଗିଲା ଅଙ୍କଲଙ୍କ କଥା ଶୁଣି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନେକ ନୂଆ ନୂଆ କଥା ଜାଣିପାରିବେ ଆଉ ମୋତେ ଆଗେଇବା ପାଇଁ ଶାନ୍ତି। ଆଉ କେତେ ଦିନ ବା ବଞ୍ଚିବି, ଠିକ୍ ଠିକଣା ନାହିଁ।
କାହିଁକି, ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି।
ନା, ଠାକୁରଙ୍କ ଆଶୀର୍ବାଦ ହେଲେ କିନ୍ତୁ ମନେ ମନେ ବହୁତ ଖୁସି ଲାଗେ କି ମୋର ଅଭିନୟ ସମସ୍ତଙ୍କୁ ପସନ୍ଦ।
ପସନ୍ଦ। ଏପର୍ଯ୍ୟନ୍ତ ବି ଅଙ୍କଲଙ୍କର କେସେଟ୍ ଅଛି ଆଉ ୟୁଟ୍ୟୁବ୍ ମାରି ମୁଁ ବି ଦେଖିଛି ବହୁତ ଭିଡ଼ିଓ। ଅଂଶୁ ମନ ଦୁଃଖ କରିଦେଲା ଅଙ୍କଲ ଯେଉଁ କାନ୍ଦିଲେ, ଅନଉଛି।
ଖୁସି ଦିଦି।
ଅଙ୍କଲ ହେଲେ ତେଲୁଗୁ, କିନ୍ତୁ ପୁରା କ୍ଲିଅର ଓଡ଼ିଆ। ସେ ଓଡ଼ିଶାରେ ରହୁଥିଲେ ଆଉ ଜବ୍ କରିଥିଲେ, ଆଉ ସେଠି ବି ଆଲବମ୍ ଫାଲବମ୍ କରିଛନ୍ତି, ବହୁତ ସିରିଏଲରେ କରିଛନ୍ତି। ସେଇ ନାଇଁ ସେ କଳା ଆଉ କଳାକାର ଲୋକ ଆଉ।
ଧଳାକାର ହେଇପାରିବନି, ଧଳା ଚୁଟି ସିନା ହେଇଗଲା।
ଧଳା ଚୁଟି ହେଇଗଲା କିନ୍ତୁ
ମନଟା କଳା ହେଇନି, ମନଟା ହଉଛି କଳା।
କଳାକାର ଗୁଣଟା ହେଲା ତମର କଳା, ମନଟା ପୁରା ସଫା।
କ୍ଲିୟର।
କ୍ଲିୟର।
ମାନେ ହାୱେ ଗଳି କନ୍ଦିରେ ବୁଲିବା ଦରକାର ନାହିଁ।
ଅଙ୍କଲଙ୍କ ଯେଉଁ ଷ୍ଟୋରି ଯେଉଁ କହିଲେ, ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋତେ ଭଲ ଲାଗୁ ତାଙ୍କ କଥା ଶୁଣିକି। ମୋ ଝିଅ ପୁଅ କାନ୍ଦି ପକେଇଲେ ତାଙ୍କ ଷ୍ଟୋରି ଶୁଣିକିଣି। ଝିଅ ମୁହଁଟା କରି କିନ୍ତୁ ଅନଉଛି, ଅଂଶୁ ଅନଉଛି ତୁମ ଆଖିକି ଯେତେବେଳେ କାନ୍ଦିଲ। ହଉ, ରହୁଛି, ବାଏ। ଅଙ୍କଲଙ୍କ ସହିତ ଆଜି ପୁରା ଭିଡ଼ିଓଟା ଅଙ୍କଲଙ୍କ ସହିତ ହେଇଗଲା। ବାଏ, ଜୟ ଜଗନ୍ନାଥ। ଅଙ୍କଲ ଏବେ ରେଷ୍ଟ ନେଲେ, ଚା ପିଇ ଦେଇକି ଏବେ ଟିକେ ରେଷ୍ଟ ନେଲେ ଟିକେ ମାନେ।
ଲାଷ୍ଟରେ ଯୋଉ କ୍ଷୀରି ଦିଅନ୍ତି, ସେ ସିନ୍ଟା ମୋତେ ବଢ଼ିଆ ଲାଗେ।
ଚାଟା ପିଅନ୍ତୁ, କେମିତି କ'ଣ ହେଇଛି ଦେଖନ୍ତୁ।
ଚାଟା ବଢ଼ିଆ।
ଭଲ ହେଇଛି।
ମାନେ ବେଶୀ କ୍ଷୀର ନାହିଁ, କିନ୍ତୁ ପତି ଠିକ୍, ମାନେ ସବୁ ପରଫେକ୍ଟ।
ବେଶୀଟା ବି ଦେଲେ ଭଲ ଲାଗିବନି। କୁହନ୍ତି ନା, ପାଟି ବାନ୍ଧି ପକେଇବ।
ଆଉ ଶୋଷ ଲାଗେ ବେଶୀ।
ହଁ।